ନମସ୍କାର, welcome to ଆମ ରୋଷେଇଶାଳା। I Hope ଆପଣମାନେ ଭଲରେ ଅଛନ୍ତି, ହ୍ୟାପିରେ ଅଛନ୍ତି। ତ ଆଜି ଆପଣମାନଙ୍କ ସହ ରଜ ସ୍ପେଶାଲ ପୋଡ଼ ପିଠାର ରେସିପି ସେୟାର କରିବା ପାଇଁ ଚାହିଁବି। ତ ସମସ୍ତଙ୍କର ଫେଭରେଟ୍ ପୋଡ଼ ପିଠା ସବୁଠୁ ନିଆରା, ତୁଳା ପରି ନରମ, ବହୁତ କମ୍ ସମୟରେ ରେଡ଼ି ହେଇଥାଏ, ମାତ୍ର 30 ମିନିଟ୍ରେ ରେଡ଼ି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଫୁଲ୍ ଦେଖନ୍ତୁ। ତ ଫାର୍ଷ୍ଟ ଏଇ କପ୍ରେ ମୁଁ ନେଇଛି 2 କପ୍ ଚାଉଳ, 1 କପ୍ ବିରି, ଭଲସେ ପାଣିରେ ଭିଜେଇକି ବତୁରେଇ ନେଇଛି। ତାପରେ ମୁଁ ଏଇଠି ନେଇଛି 250 ଗ୍ରାମ ଗୁଡ଼, କିଛି ଭଜା ବାଦାମ, କଟା ନଡ଼ିଆ, 2 ଚାମଚ ପାନମଧୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାର୍ଷ୍ଟ ମୁଁ ବିରିକୁ ଭଲସେ ଗ୍ରାଇଣ୍ଡ କରିନେବି, ଦେଖନ୍ତୁ। ତ ଏଇଠି ବଢ଼ିଆ ସେ ଗ୍ରାଇଣ୍ଡ ହେଇସାରିଛି ବିରି। ତ ଏଇଠି ମୁଁ ଗୋଟେ ବାଉଲକୁ ବାହାର କରିନେଲି। ସେମ୍ ଜାର୍ରେ ଚାଉଳକୁ ଦେଇକି ଭଲସେ ଗ୍ରାଇଣ୍ଡ କରିନେବି, ଦେଖନ୍ତୁ। ତ ଏଇଠି ଚାଉଳ ବଢ଼ିଆ ସେ ଗ୍ରାଇଣ୍ଡ ହେଇସାରିଛି। ତ ରଖିଥିବା ବାଉଲରେ ବିରିକୁ ମୁଁ ଭଲସେ ମିକ୍ସ କରିବି 10 ମିନିଟ୍। ତ ଦେଖନ୍ତୁ ଏମିତି ଏହା କରିବା ଦ୍ୱାରା ପିଠା ବହୁତ ସ୍ପଞ୍ଜି ହେଇଥାଏ। ତ ଏବେ ଗ୍ରାଇଣ୍ଡ କରିଥିବା ଚାଉଳର ବେଟରକୁ ମୁଁ ଏଇଥିରେ ଦେବି। ଏଇଠି ଗ୍ରାଇଣ୍ଡ କରିଥିବା ଜାର୍ରେ ମାତ୍ର 2 ଚାମଚ ପାଣି ଦେଇ ଭଲସେ ଗୋଳେଇକି ମୁଁ ବେଟରରେ ଦେବି ଆଉ ଭଲସେ ମିକ୍ସ କରିନେବି। ଆପଣମାନେ ଆପଣମାନଙ୍କ ବେଟରର କନସିଷ୍ଟେନ୍ସି ଦେଖିକି ପାଣି ୟୁଜ୍ କରନ୍ତୁ, ନହେଲେ ପାଣିକୁ ପୁରା ସ୍କିପ୍ କରିନିଅନ୍ତୁ। ତ ଏବେ ମୁଁ ଏହାକୁ ବଢ଼ିଆ ସେ ମିକ୍ସ କରିନେବି। ଏବେ ମୁଁ ଏଇଥିରେ ଆଡ଼୍ କରିବି ଗୁଡ଼। ହାଫ୍ ହାଫ୍ କରିକି ମୁଁ ଏଇଠି ଗୁଡ଼ ୟୁଜ୍ କରିବି, ମାନେ ଅଧା ଗୁଡ଼ ଦେଲି, ଭଲସେ ମିକ୍ସ କରିନେବି। ତାପରେ ପୁଣି ଅଧା ଗୁଡ଼କୁ ଏଇଠି ଦେବି, ଭଲସେ ମିକ୍ସ କରିନେବି। ତ ଆପଣମାନଙ୍କୁ ଅଧିକା ମିଠା ଖାଇବାର ଅଛି ତ ଆପଣମାନେ ଅଧିକା ଗୁଡ଼ ବି ଏଇଠି ଆଡ଼୍ କରିପାରିବେ। ତ ଏଇଠି ଆପଣମାନଙ୍କୁ କହି ରଖିବି, ଯେହେତୁ ଆମେ ପ୍ରେସରରେ ପିଠା ବନାଉଛୁ ତ ପ୍ଲସ୍ ପଏଣ୍ଟ ରହୁଛି ଭଲସେ ମିକ୍ସ କରିବା। ପୋଡ଼ ପିଠା ବହୁତ ପ୍ରକାରରେ ବନେଇ ହୁଏ, ଯେମିତିକି ଖଳି ଜନ୍ତିକି ବି ବନେଇ ହୁଏ। ଯେହେତୁ ଆମେ ପ୍ରେସରରେ ବନାଉଛୁ ତାହେଲେ ବେଟରଟାକୁ ଭଲସେ ଟିକେ ମିକ୍ସ କରିନେବା। ଭଲସେ ମିକ୍ସ କଲା ପରେ ବେଟର ରହିଛି କିଛି ଏମିତି। ସ୍ୱାଦ ଅନୁସାରେ ଲୁଣ, ତ ମୁଁ ଏଇଠି ଆଡ଼୍ କରିଛି 1 ଚାମଚ ଲୁଣ, 1 ଚାମଚ ବେକିଂ ସୋଢ଼ା, ଭଲସେ ମିକ୍ସ କରିନେଇଛି। ତ ଆପଣମାନେ ଚାହିଁଲେ ଏଇଥିରେ ଇନୋ ବି ୟୁଜ୍ କରିପାରିବେ, ଆପଣମାନଙ୍କର ଚଏସ୍। ତ ଏବେ ମୁଁ ଏଇଥିରେ ଆଡ଼୍ କରିବି କଟା ନଡ଼ିଆ, ଭାଜି ରଖିଥିବା ବାଦାମକୁ ଆଉ ଭଲସେ ଗୋଳେଇ ନେବି। ତ ଏବେ ମୁଁ ଏଇଥିରେ ଆଡ଼୍ କରିଛି ପାନମଧୁରୀ, ଗୋଟେ ହାଫ୍ ଇଞ୍ଚର ଅଦାକୁ ଭଲସେ ଗ୍ରେଟ୍ କରିକି ଏଇଠି ଦେଇଛି ଆଉ ଭଲସେ ମିକ୍ସ କରିନେବା। ଏବେ ସବୁକିଛି ରେଡ଼ି ହେଇସାରିଛି। ତ ମୁଁ ଏହାକୁ ଢଙ୍କଣ ଲଗେଇକି 15 ମିନିଟ୍ ରେଷ୍ଟ କରିବାକୁ ଦେବି। ପୋଡ଼ ପିଠା ସବୁବେଳେ କଦଳୀ ପତ୍ରରେ ପୋଡ଼ାଯାଏ, ତ ସେଥିପାଇଁ ମୁଁ ଏଇଠି କଦଳୀ ପତ୍ର ନେଇଛି। ତ ପ୍ରେସରରେ କଦଳୀ ପତ୍ର ଦେଇ ପୋଡ଼ ପିଠା କରିବା ଦ୍ୱାରା ପ୍ରେସର ଜମାରୁ ଜଳିନଥାଏ, ପୋଡ଼ ପିଠା ଆବଶ୍ୟକ ଅନୁସାରେ ପୋଡ଼ି ହେଇଥାଏ। ଆପଣମାନେ ଦେଖନ୍ତୁ। ତ ଏଇଠି ଅଲରେଡ଼ି 15 ମିନିଟ୍ ହେଇସାରିଛି। ତ ବେଟରକୁ ଟିକେ ଚେକ୍ କରିକି ଭଲସେ ଆଉ ଥରେ ଗୋଳେଇ ନେବା। ତ ଏବେ ମୁଁ ଏଇ ପ୍ରେସରରେ ବଢ଼ିଆ ସେ ଅଏଲ୍ ଲଗେଇଦେବି। କାଟି ରଖିଥିବା କଦଳୀ ପତ୍ରରେ ବି ବଢ଼ିଆ ସେ ଅଏଲ୍ ଲଗେଇଦେବି, ଦେଖନ୍ତୁ। ଏବେ ସବୁ ପତ୍ରରେ ମୁଁ ଅଏଲ୍ ଲଗେଇ ଦେଇଛି। ତ ପ୍ରେସରରେ ସବୁ ପତ୍ର ଗୁଡ଼ିକୁ ସଜେଇକି ରଖିବା, ଦେଖନ୍ତୁ। ତ ଏବେ ପ୍ରେସରରେ ବେଟରକୁ ଦେବି, ଦେଖନ୍ତୁ। ତ ଏବେ ବେଟର ଉପରେ କିଛି ନଡ଼ିଆ ଆଉ ବାଦାମକୁ ଭଲସେ ସଜେଇକି ରଖିନେବି। ତ ଏବେ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ରେ ବସେଇ ନେବି ପ୍ରେସରକୁ। ତ ଏଇଠି ପ୍ରେସର କୁକର୍ ଢଙ୍କନରେ ଥିବା ଏଇ ରବର ବ୍ୟାଣ୍ଡକୁ ମୁଁ ବାହାର କରିନେଲି। ଏଥିରେ ଥିବା ହ୍ୱିସିଲ୍କୁ ବି ମୁଁ ବାହାର କରିନେଲି।
ତ ଏବେ ମୁଁ ପ୍ରେସରରେ ଢଙ୍କନ ଲଗେଇ ନେବି। ସ୍ଲୋ ଗ୍ୟାସ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଦେବା। ତ ଅଲରେଡ଼ି ଏଠି 30 ମିନିଟ୍ ହେଇସାରିଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ରେଡ଼ି ହେଇସାରିଛି ଆମର ପୋଡ଼ ପିଠା। ତ ଏବେ ମୁଁ ଏହାକୁ ଚେକ୍ କରିନେବି। ଦେଖନ୍ତୁ, ଜମାରୁ ଲାଗୁନି, ମାନେ ଆମର ପିଠା ବଢ଼ିଆ ସେ ରେଡ଼ି ହେଇସାରିଛି। ଟିକେ ଥଣ୍ଡା ହେଲା ପରେ ଆପଣମାନେ ଏହାକୁ ଏମିତି ବାହାର କରିନିଅନ୍ତୁ ଆଉ ଏହାର ଉପରେ ଯାହା ବି ପତ୍ର ଲାଗିଛି, ଏହାକୁ ବି ବାହାର କରିନିଅନ୍ତୁ। ତ ଏବେ ଆପଣମାନଙ୍କୁ ମୁଁ ପ୍ରେସର ଦେଖେଇବି। ଦେଖନ୍ତୁ, ଜମାରୁ ପୋଡ଼ିନାହିଁ। ତ ଦେଖନ୍ତୁ, କେତେ କମ୍ ସମୟରେ ରେଡ଼ି ହେଇଗଲା ଆମର ପୋଡ଼ ପିଠା। ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସ୍ପଞ୍ଜି ଏଇଟା ହେଇଛି, ଦେଖନ୍ତୁ। ତ ଓଡ଼ିଆ ଢଙ୍ଗରେ ପୋଡ଼ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜରୁର ଜଣାଇବେ। ତ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ରେସିପି ନେଇକି। ତ lots of love, bye bye.